ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ। ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 4/8/2024 ରହିଛି। ରବିବାର, ଶ୍ରାବଣ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 37 ମିନିଟ୍ 1 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 17 ମିନିଟ୍ 40 ସେକେଣ୍ଡ ରହିଛି। କର୍କଟ 20 ଦିନ ମଧ୍ୟ ଅଛି। ଅମାବାସ୍ୟା 28 ଦଣ୍ଡ 34 ଲିତା ପର୍ଯ୍ୟନ୍ତ ରହୁଛି। ଦିନ 4ଟା 53 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୁଷ୍ୟା 22 ଦଣ୍ଡ 8 ଲିତା ପର୍ଯ୍ୟନ୍ତ ରହିଛି। ଦିବା 2ଟା 18 ମିନିଟ୍ ପର୍ଯ୍ୟନ୍ତ ରହୁଛି। କର୍କଟ ଚନ୍ଦ୍ର 60 ଦଣ୍ଡଭୋଗ ରହୁଛି। ମେଷ ରାଶିର ଘାତ ବାର ଆଜି ରହିଛି। ଦିବା 10ଟା 15 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 10ଟା 15 ମିନିଟ୍ ଗତେ ଏବଂ 1 ଘଣ୍ଟା 27 ମିନିଟ୍ ମଧ୍ୟରେ ବାର ଓ କାଳବେଳା ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ପାଣି କଖାରୁ ଭକ୍ଷଣ ନିଷେଧ ରହିଛି। ଅଦ୍ୟ ଚିତା ଲାଗି ଅମାବାସ୍ୟା, ଶ୍ରୀମନ୍ଦିରରେ ଚିତା ଲାଗି ପର୍ବ। ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ମନ ଆଜି ଆପଣଙ୍କର ଅଥୟ ମଧ୍ୟ ହୋଇପାରେ। କାର୍ଯ୍ୟର ସ୍ଥିରତା ଅସହଯୋଗମାନ ଅନୁମାନ କରାଯାଇପାରେ। ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ଯଦିଓ ଶୁଭ ଫଳଦାୟକ, କିନ୍ତୁ ଚନ୍ଦ୍ରଙ୍କର ସ୍ଥିତି ଯେହେତୁ ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧିରେ ବାଧା ସୃଷ୍ଟି ଅନୁମାନ କରାଯାଇପାରେ। ପାଇବାକୁ ଥିବା ଧନ ବା ପ୍ରାପ୍ୟ ଇତ୍ୟାଦି କ୍ଷେତ୍ରରେ ବିଳମ୍ବ ଅନୁମାନ କରାଯାଇପାରେ। ସାଙ୍ଗସାଥି ବନ୍ଧୁମାନଙ୍କ ମଧ୍ୟରେ ଅସ୍ଥିର ଭାବ, କାରଣ ନଥାଇ ମଧ୍ୟ କଳହ ଦେଖାଦେଇପାରେ। ଖର୍ଚ୍ଚ ବୃଦ୍ଧି, ପିଲାମାନଙ୍କର ଡ୍ରେସ୍ ପୋଷାକ ବାବଦରେ ମଧ୍ୟ ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିପାରେ କିମ୍ବା ପରିବାରର ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଆର୍ଥିକ ବୋଝ ମଧ୍ୟ ଆପଣଙ୍କ ଉପରେ ପଡ଼ିପାରେ। ସତ୍କର୍ମରେ ଦିନଟି ନିୟୋଜିତ କରିବେ। ଖାଦ୍ୟପେୟ ମଧ୍ୟ ଠିକ୍ ରହିଛି। ଧର୍ମ ପ୍ରତି ମନ ପ୍ରସନ୍ନ ରହିବ। ପ୍ରଭୁ ଶ୍ରୀ ଶିବଙ୍କର ଆରାଧନା ମଧ୍ୟ ଭକ୍ତିଭାବପୂର୍ଣ୍ଣ ଆଜି ମନଟି ରହିବ। ମନକୁ ସାନ୍ତ୍ୱନା ପ୍ରାପ୍ତି ମଧ୍ୟ ମିଳିପାରେ। ଅନ୍ୟ ପ୍ରତି ଦୟାଭାବ ପୂର୍ଣ୍ଣ ରହି ନିଜେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବଣିଜ ବେପାର କ୍ଷେତ୍ରରେ ଲାଭଦାୟକ ରହିଛି। ଦ୍ରବ୍ୟ କ୍ରୟ ବିକ୍ରୟ କ୍ଷେତ୍ରରେ କାହାରି କଥା ଆପଣ ମଧ୍ୟ ଅସୁବିଧା ଲାଗିପାରେ। ମହିଳାମାନେ ଆବଶ୍ୟକ ନଥିଲେ କାହାରି ସାଥିରେ ମିଶନ୍ତୁ ନାହିଁ। ପାଖ ପଡ଼ିଶା ସାଙ୍ଗସାଥି କ୍ଷେତ୍ରରେ ମଧ୍ୟ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା ବୃଦ୍ଧିର ଅଗ୍ରଗତି ପାଇଁ ଅଧ୍ୟୟନ ଜାରି ରଖିବେ। ଦିନଟି ପିତାମାତାଙ୍କର ସେବା ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଖସାର ଲଡ଼ୁଟିଏ ପ୍ରଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତି ଏବଂ ମଙ୍ଗଳଙ୍କର ଯୋଗଦାନ ରହିଛି। କାର୍ଯ୍ୟରେ ଆପଣଙ୍କର ଆଜି ଶୁଭ ଯୋଗମାନ, ସମ୍ମାନ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ଯୋଗମାନ ଅଛି। ଜ୍ଞାନ ବୃଦ୍ଧି, ବିବେକ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଉଦାର ସ୍ୱଭାବପୂର୍ଣ୍ଣ ରହିବେ। ଦାନ ଧର୍ମ କରି ମଧ୍ୟ ଆପଣ ଆଜି ମନ ଖୁସି କରିପାରନ୍ତି। ଆତ୍ମସନ୍ତୋଷତା ଲାଭ କରନ୍ତି। ଈଶ୍ୱରଙ୍କ ପ୍ରତି ମଧ୍ୟ ଧ୍ୟାନ ରହିବ। ଶରୀର ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ। ଆତ୍ମବିଶ୍ୱାସ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିଛି। ମିତ୍ରଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଆଜି ପ୍ରାପ୍ତି ଯୋଗମାନ। ଧନ ପ୍ରାପ୍ତିର ସୂଚନା ମଧ୍ୟ ମିଳେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ରୋଜଗାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆଜି ଆପଣଙ୍କର ସଫଳତା ଅର୍ଜନ କରିବାର ଦିନମାନ ରହିଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ କର୍ମୀମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କର ମନର ବଳ ବୃଦ୍ଧି ଘଟିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ବୃଦ୍ଧି ରହିଛି। ସାଙ୍ଗସାଥିମାନଙ୍କ ସହିତ ଯୋଗାଯୋଗ ଉତ୍ତମତା ରହିଛି। ପିଲାମାନେ ଖେଳକୁଦରେ ଦିନଟି ଅତିବାହିତ କରିବେ। ମହିଳାମାନେ ଆଜିର ଦିନଟି ଖାଦ୍ୟପେୟର ନୂତନତା ପାଇଁ ମଧ୍ୟ ସୁନାମ ଅର୍ଜନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସ୍ନେହ ପ୍ରେମ ଭାବରେ ଅତିବାହିତ ହେବ। ବନ୍ଧୁ ମିଳାମିଶା ଇତ୍ୟାଦି ଯୋଗମାନ ରହିଛି। ସିରିଏଲ କିମ୍ବା ମିଡ଼ିଆ କ୍ଷେତ୍ରରେ କାର୍ଯ୍ୟରତ କର୍ମୀମାନେ ମନରେ ଆତ୍ମସନ୍ତୋଷତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 58। ମିଥୁନ ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମନର ଭାବ ଚିନ୍ତା ବୃଦ୍ଧି ଘଟିପାରେ। ମନକୁ ଶାନ୍ତ ସରଳ ଭାବ ରଖନ୍ତୁ। ନିଜ ଲୋକ ମଧ୍ୟ ଆପଣଙ୍କୁ ଆଜି କେହି ଧୋକା ଦେଇପାରନ୍ତି। କୌଣସି ଜାଗାକୁ ଯିବାକୁ ଥିଲେ ମଧ୍ୟ ଆଜି ଆପଣ ଯାହା ନେବାର କଥା ଭୁଲିଯିବାର ଦିନ ଅନୁମାନ କରାଯାଇପାରେ। କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ଚିନ୍ତା ବୃଦ୍ଧି ଘଟିବ। କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନିଜକୁ ଅସୁବିଧା ଫିଲ୍ କରିପାରନ୍ତି। ନିଜର କ୍ଷତି ମଧ୍ୟ ଆପଣଙ୍କର ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ରୁହନ୍ତୁ। ପାରିବାରିକ ସ୍ନେହ ପ୍ରେମ ଅତୁଟ ରଖିବାକୁ ଚେଷ୍ଟା ଜାରି ରଖନ୍ତୁ। ଅସୁବିଧା ଦିନମାନ ରହିଛି। ଖର୍ଚ୍ଚ ମଧ୍ୟ ଆପଣଙ୍କର ଆଜି ବୃଦ୍ଧି ଘଟିବ। ଆବଶ୍ୟକ ନଥିଲେ ମଧ୍ୟ କୌଣସି ଜାଗାରେ ଆପଣଙ୍କର ଆଜି ଖର୍ଚ୍ଚ ହୋଇପାରେ। କେହି ମଧ୍ୟ ଆପଣଙ୍କର ସାଙ୍ଗସାଥି ଆପଣଙ୍କ ଆଜି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରୁ ଆଜି ଦୂରରେ ରୁହନ୍ତୁ। କେହି ଥଟ୍ଟା ପରିହାସ କରି ଆପଣଙ୍କର ମଜାକ ଉଠାଇ ପାରନ୍ତି। ଗାଡ଼ି ମଟର ଚଲାଉଥିଲେ ମଧ୍ୟ ତାହା ପୂର୍ବରୁ ଯାଞ୍ଚ କରିନିଅନ୍ତୁ। ବ୍ୟବସାୟ ଜନିତ ଦ୍ରବ୍ୟ ବାହାରୁ ଆସୁଥିଲେ ତାହା ମଧ୍ୟ ଯାଞ୍ଚ କରିନିଅନ୍ତୁ। ଆଜିର ଦିନରେ ପଶୁ ସମ୍ପଦର ବିକାଶ ପାଇଁ ଧ୍ୟାନରତ ରହିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆଗଭର ରହିଛି। କର୍ମଚାରୀଙ୍କ କ୍ଷେତ୍ରରେ ମଧ୍ୟ କାର୍ଯ୍ୟର ଭାର ବୃଦ୍ଧି ଘଟିପାରେ। ଯାତାୟାତ କମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ ଦିନଟି ସତର୍କତା ରୁହନ୍ତୁ। ବିଦ୍ୟାର୍ଥୀମାନେ ଦୂର ସ୍ଥାନରେ ରହି ଶିକ୍ଷା ଗ୍ରହଣ କରୁଥିଲେ ବିଦ୍ୟା ପ୍ରତି ମନ ନିବେଶ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ମା ଲକ୍ଷ୍ମୀଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରଦାନ ଦାୟକ ମଧ୍ୟ ହେବ। ବର୍ତ୍ତମାନ ଦେଖିବା କର୍କଟ ରାଶି। ରବି ଏବଂ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ସୌଭାଗ୍ୟବାନ ରହିବେ। ଯେକୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କର ଆଜି ଫଳପ୍ରଦ ହେବ। ଚନ୍ଦ୍ରଙ୍କର ସ୍ଥିତି ଶୁଭଦାୟକ। ସାଙ୍ଗସାଥିଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ବିତାଇବାର ଅଛି। ଖୁସି ଅନୁଭବ କରିବେ। ସୁଷମ ଖାଦ୍ୟ ମଧ୍ୟ ଆପଣଙ୍କର ଦିନରେ ରହିଛି। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ରହିଛି। ପିଲାମାନେ ଖୁସିରେ ରହିବେ। ବହୁ ଦିନର ଇଚ୍ଛା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି ଘଟିବ। ଅସନ୍ତୁଷ୍ଟ ଥିବା କର୍ମଚାରୀମାନେ ଆପଣଙ୍କ ଶରଣକୁ ମଧ୍ୟ ଆସିପାରନ୍ତି। ବ୍ୟବସାୟରେ ଆଶାଠାରୁ ଅନେକ ଲାଭ ଇତ୍ୟାଦି ଯୋଗମାନ ଅଛି। ଆଜିର ଦିନରେ ସମୟର ସଠିକ୍ ସଦୁପଯୋଗ ଉପଯୋଗ କରନ୍ତୁ। ବାହାରକୁ ଯିବାକୁ ବିଦେଶ ଯାତ୍ରା ମଧ୍ୟ ସଫଳଦାୟକ ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ। ମଞ୍ଚ କଳାକାରମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭଦାୟକ ରହିଛି। ଇନଭେଷ୍ଟମେଣ୍ଟ, ସେୟାର ବଜାର, ବଣ୍ଡ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବା ଦିନ ରହିଛି। ରାଜନୈତିକ କ୍ଷେତ୍ରରେ ସୁନାମ ଯୋଗମାନ ଅଛି। ଦକ୍ଷତା ବୃଦ୍ଧି ଘଟିବ। ସଭା ସମିତିରେ ଯୋଗମାନ ସଫଳତା ଜଣାଯାଏ। କୃଷି ସମ୍ପଦ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ଇଚ୍ଛା ଶକ୍ତି ଆପଣଙ୍କର ପୂର୍ଣ୍ଣ ହେବାର ଦିନ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି କରିବେ। ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଖୁସି ଅନୁଭବ କରିବେ। ଦିନଟି ଦେବ ଦର୍ଶନ ବା ଈଶ୍ୱରଙ୍କର ପ୍ରତି ଧ୍ୟାନ ଦିନ ମଧ୍ୟ ଅନୁମାନ କରାଯାଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଆର୍ଥିକ ସ୍ଥିତି ବା ଖର୍ଚ୍ଚର ଭାବ ଅଧିକ ଅନୁମାନ କରାଯାଇପାରେ। କୌଣସି ବିବାଦୀୟ କ୍ଷେତ୍ରରୁ କିମ୍ବା କୌଣସି ଅସୁବିଧା ପରିସ୍ଥିତି ମାନ ସୃଷ୍ଟି ହେବାର ଜଣାଯାଏ। କାହାର ପରାମର୍ଶ ଆପଣ ଆଜି ଗ୍ରହଣୀୟ ବୋଲି ଭାବିପାରନ୍ତି କି ଶୁଭଦାୟକ ହୋଇପାରେ। ପାରିବାରିକ ବୁଝାମଣା କରି ଚାଲନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଅନ୍ତୁ। ଅସୁବିଧା ସୃଷ୍ଟି କରୁଥିବା ଲୋକଙ୍କଠାରୁ ମଧ୍ୟ ଆପଣ ଆଜି ଦୂରରେ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସମସ୍ୟାମାନ ଉପୁଜିପାରେ। ଅର୍ଥାଭାବ ମଧ୍ୟ ଦେଖାଦେଇପାରେ। ସମ୍ପର୍କରେ ବାଧା ସୃଷ୍ଟି, କାର୍ଯ୍ୟରେ ଅସହଯୋଗ ଇତ୍ୟାଦି ମନ ଦୁଃଖର କାରଣ। ବୁଝାମଣା କ୍ଷେତ୍ରରେ ମଧ୍ୟ ଅପ୍ରିୟ ଭାବ ରହିଛି। ଅର୍ଥ କାରବାର କ୍ଷେତ୍ରରେ ଅଶାନ୍ତି, ପାଇବାକୁ ଥିବା ଅର୍ଥ କ୍ଷେତ୍ରରେ ବିଳମ୍ବ। ଆଜିର ଦିନରେ ଜିଦ୍, ରାଗ, କ୍ରୋଧକୁ ନିଜ ଆୟତ୍ତରେ ରଖନ୍ତୁ, ଶୁଭପ୍ରଦ ହେବ। ଦିନଟି ଇମୋସନାଲ ରହିବାର ଅନୁମାନ କରାଯାଇପାରେ। ନିଜର ସିକ୍ରେଟ୍ କଥା କାହାକୁ କୁହନ୍ତୁ ନାହିଁ। ଯାନବାହନ ଯାତାୟାତ ପ୍ରତି ସତର୍କ ରୁହନ୍ତୁ। ଚାକିରି କ୍ଷେତ୍ରରେ କାର୍ଯ୍ୟ ରହୁଥିଲେ ନିଜର ବୁଦ୍ଧି, ଜ୍ଞାନ, ବିବେକ ଖଟାଇ କାର୍ଯ୍ୟ କରନ୍ତୁ। ଅସ୍ଥିର ଭାବର ଦିନମାନ ଅନୁମାନ କରାଯାଇପାରେ। ସେବାରତ କର୍ମଚାରୀମାନେ ଆଜି ଅସନ୍ତୋଷ ଭାବ ମଧ୍ୟ ମନରେ ବ୍ୟାପ୍ତ କରିପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଦୂର ଯାତ୍ରାରେ ସାବଧାନତା ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମହିଳାମାନେ ଗୃହ କାର୍ଯ୍ୟରେ ନିପୁଣତା ରହିବେ। କୌଣସି ବିଷୟରେ ମଧ୍ୟ ଚାପଗ୍ରସ୍ତ ରହିପାରନ୍ତି। ବିଦ୍ୟାର୍ଥୀମାନେ ବା କମ୍ପ୍ୟୁଟର, ମୋବାଇଲ, ଲ୍ୟାପଟପ୍ ବ୍ୟବହାର କରୁଥିଲେ ନିଜର ଆବଶ୍ୟକ ଅନୁଯାୟୀ ବ୍ୟବହାର କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ।
ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଆଜିର ଆପଣ ଦିନ ଶୁଭଙ୍କର ହେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଜନପ୍ରିୟତା ସୃଷ୍ଟି କରିବାର ଦିନ ରହିଛି। ସଫଳତା ଅର୍ଜନ କରିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଅନୁମାନ କରାଯାଇପାରେ। ଦୂରଯାତ୍ରା ମଧ୍ୟ ସଫଳ ହେବ। ମହିଳାମାନେ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ରହିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ। ବନ୍ଧୁ ମିତ୍ର ସାହାଯ୍ୟ ସହଯୋଗମାନ ରହିଛି। କର୍ତ୍ତବ୍ୟକୁ ଆଜିର ଦିନରେ ନିର୍ଭୁଲ ଭାବରେ ସମ୍ପାଦନ ମଧ୍ୟ କରିପାରନ୍ତି। ନାନାବିଧ ସମ୍ମାନର ଅଧିକାରୀ ହେବାର ଅନୁମାନ କରାଯାଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଅପୂର୍ବ ସଫଳତା ରହିଛି। ବହୁ ସୁଖକର ଖବର ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହୋଇପାରେ। ଖେଳାଳିମାନେ ଲଢ଼ୁଆ ମନୋବୃତ୍ତି ରହିବ, ଆଗଭର ରହିବେ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ ଭାର ବୃଦ୍ଧି ଘଟିବ। ମନର ଭାବ ସନ୍ତୋଷତା ଲାଭ କରିବେ। କାର୍ଯ୍ୟରେ ସଫଳତା ଅର୍ଜନ ମଧ୍ୟ କରିବାର ଦିନ ରହିଛି କରିପାରନ୍ତି। ଦିନର ଶେଷ ଭାଗରେ ସାଙ୍ଗସାଥୀଙ୍କ ଭେଟଘାଟ, କୌଣସି ଟି କିମ୍ବା କଫି ଷ୍ଟଲରେ କିଛି ସମୟ ଅତିବାହିତ ଆପଣଙ୍କୁ ଆଜି ସୁଖ ପ୍ରଦାନ କରିବ। କିଛି ସମୟ ମଜାମସ୍ତି ମଧ୍ୟ କରିପାରନ୍ତି। ମହିଳାମାନେ ଆଜିର ଦିନରେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଅସହାୟ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶି, ଜନସମ୍ପର୍କ ଆଜି ଆପଣଙ୍କର ବୃଦ୍ଧି ଘଟିବାର ଦିନ ରହିଛି। କୌଣସି ଜାଗାରେ ମଧ୍ୟ ଆଜି ଆର୍ଥିକ କ୍ଷେତ୍ରରେ ଲାଭବାନ ହେବାର ଜଣାଯାଏ। ଅର୍ଥ ସମ୍ମାନ ପ୍ରାପ୍ତି ମଧ୍ୟ ସୁଯୋଗ ରହିଛି। ଅଜ୍ଞାନ ବ୍ୟକ୍ତିଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ, ସେଥିମଧ୍ୟରୁ ନିବୃତ୍ତ ରୁହନ୍ତୁ। ଧର୍ମ ଭାବନା ପୂର୍ଣ୍ଣ ରୁହନ୍ତୁ। ଆଗକୁ ବଢ଼ିବାକୁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖନ୍ତୁ। ବିଦ୍ୟାର୍ଥୀମାନେ ମେଧାବୀ ବୃତ୍ତି ଲାଭ ଯୋଗବାନ ରହିଛି। ବିଦ୍ୱାନ ରହିବେ। ଦୟାଳୁ ସ୍ୱଭାବ ରହିବ। ଗୁରୁଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ପ୍ରତି ରହିଛି। ଦିନଟି ଶାନ୍ତ ସରଳ ଭାବରେ ପିଲାମାନେ ଅତିବାହିତ କରିବେ। କାର୍ଯ୍ୟର ସଫଳତା ମଧ୍ୟ ନିଜକୁ ସନ୍ତୋଷତା ଲାଭ କରିବାର ଦିନ ରହିଛି। ପ୍ରଶଂସା ଭାଜନ ହୋଇପାରିବେ। ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସୁନାମ ଅର୍ଜନ କରିବାର ଦିନ ରହିଛି। ସରକାରୀ କର୍ମଚାରୀମାନେ ଅପୂର୍ବ ସଫଳତା ମଧ୍ୟ ଲାଭ କରିବାର ଦିନ ରହିଛି। ପାରିବାରିକରେ ସୁଖ ଶାନ୍ତି ବୃଦ୍ଧି ଘଟିବ। ଦିନଟି ମିଳାମିଶା ପୂର୍ଣ୍ଣ ରହିବେ। ମୋଟର ଯାନବାହନ ଆଦି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଲାଭ ଯୋଗମାନ ଅଛି। କୃଷି କ୍ଷେତ୍ର ପାଇଁ କି କାର୍ଯ୍ୟ ପାଇଁ ଦିନଟି ମଧ୍ୟ ଅନୁକୂଳ ରହିବ। ଚାରା ରୋପଣ କରି ଆଜି ଖୁସି ଅନୁଭବ କରିପାରନ୍ତି। ପ୍ରାପ୍ତ ବୟସ୍କ ପାଇଁ ଆଜିର ଦିନଟି ସରଳ ଏବଂ ଗୁଣଯୁକ୍ତ ରହିଛି। ଖୁସିରେ ଅତିବାହିତ କରିବେ। କାବ୍ୟଶାସ୍ତ୍ର ଆଲୋଚନା କ୍ଷେତ୍ରରେ ମଧ୍ୟ ମନର ଭାବ ସନ୍ତୋଷତା ଲାଭ କରିବାର ଦିନ ରହିଛି। ମହିଳାମାନେ ଗୃହ କାର୍ଯ୍ୟ ତଥା ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ବୁଝାମଣା ରତ ରହିବେ ବରଂ ଆଗଭର ହେବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ମେଷ ରାଶି, ଦିନଟି ମାନସିକ ଚାପଗ୍ରସ୍ତ ଆଜି ଆପଣ ଅନୁମାନ କରାଯାଇପାରନ୍ତି। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ମେଡ଼ିସିନ ଯଦି ବ୍ୟବହାର କରୁଛନ୍ତି ତାହେଲେ ଠିକ୍ ସମୟରେ ଖାଇ ନିଅନ୍ତୁ। ଭୁଲିଯିବାର ଦିନ ରହିଛି। କୌଣସି କାର୍ଯ୍ୟ ମଧ୍ୟ ଆପଣ ଆଜି ଭୁଲି ଯାଇପାରନ୍ତି। ଦିନଟିରେ ଧୈର୍ଯ୍ୟ, ସହନଶୀଳତା, ଶକ୍ତି ଏବଂ ସାହସ, ଆତ୍ମବିଶ୍ୱାସ ବୃଦ୍ଧି ଘଟାନ୍ତୁ। ମନକୁ କୁଚିନ୍ତାରୁ ଦୂରରେ ରଖନ୍ତୁ। ଖାଦ୍ୟପେୟର ମଧ୍ୟ ସମୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଗରୁ ବିତିଯାଇଥିବା କୌଣସି କୁସମୟ ପାଇଁ ମଧ୍ୟ ଚିନ୍ତିତ ରହିପାରନ୍ତି। ପାରିପାର୍ଶ୍ୱିକ କ୍ଷେତ୍ର ପାଇଁ ସଜାଗ ରୁହନ୍ତୁ। କୁଲୋକଙ୍କଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ପରିଲକ୍ଷିତ କରାଯାଏ। ସେଥିପାଇଁ ସତର୍କ ରହିଲେ ଦିନଟି ଶୁଭରେ ଅତିବାହିତ ହେବ। ବାଣିଜ୍ୟ ବେପାର କ୍ଷେତ୍ରରେ ଦୃଢ଼ତାର ସହିତ ମନୋନିବେଶ କରନ୍ତୁ। ଦିନଟି ଖୁସିରେ ଅତିବାହିତ ହେବ। ଅର୍ଥ କାରବାର ତଥା ପୁଞ୍ଜି ନିବେଶ କ୍ଷେତ୍ରରେ ସଜାଗ ରୁହନ୍ତୁ। ନାଟ୍ୟ ଜଗତ ତଥା କଳାକାର କ୍ଷେତ୍ରରେ ସାମାନ୍ୟ ଅସ୍ଥିରତା ଭାବ ରହିଛି। ମନକୁ ଶାନ୍ତ ସରଳ ଭାବରେ ମନୋନିବେଶ କରନ୍ତୁ। କର୍ମଚାରୀଙ୍କ ମହଲରେ ମଧ୍ୟ ଅସନ୍ତୋଷ ଭାବ ଦେଖାଯାଇପାରେ। ସାଙ୍ଗସାଥୀଙ୍କ ସହିତ ଯୋଗ ଦେଉଥିଲେ କୌଣସି ମାଦକ ଦ୍ରବ୍ୟ ଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ।
ମହିଳାମାନେ ପରିବାର ପ୍ରତି ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଛୋଟ ଛୋଟ ପିଲାମାନଙ୍କୁ ନିଜ ନଜରରେ ରଖନ୍ତୁ। ବିଦ୍ୟାର୍ଥୀମାନେ ଏକ୍ଜାମ୍ ଏଣ୍ଟ୍ରାନ୍ସ କ୍ଷେତ୍ର ପାଇଁ ପ୍ରସ୍ତୁତ ପଥରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ ଅସହାୟ ଲୋକମାନଙ୍କୁ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଦିନଟି ଶାରୀରିକ ମଧ୍ୟ କଷ୍ଟ ଅନୁଭବ କରିପାରନ୍ତି। ନିଜକୁ ଅସୁସ୍ଥ ମଧ୍ୟ ମନେ କରିପାରନ୍ତି। ମାନସିକ ସ୍ତରରେ ଆଜି ଅସ୍ଥିରତା ଭାବ ଦେଖାଦେଇପାରେ। କୌଣସି ବୃଥା ଆଲୋଚନା କରନ୍ତୁ ନାହିଁ। ଅସୁବିଧା ସ୍ଥାନମାନଙ୍କରୁ ଦୂରରେ ରୁହନ୍ତୁ। ଖାଦ୍ୟପେୟର ଅନିୟମିତତା ରହିଛି। ଛୋଟ ଛୋଟ କଥା ମଧ୍ୟ ଆଜି ମୋଟ ହୋଇପାରେ। ପାରିବାରିକ ସ୍ନେହ ଶ୍ରଦ୍ଧାରେ ବ୍ୟତିକ୍ରମ ପରିଲକ୍ଷିତ କରିପାରନ୍ତି। ଲଭ୍ ଲାଇଫରେ ଅପ୍ରିୟତା ଭାବ, ଅର୍ଥ ପ୍ରାପ୍ତିରେ ବାଧା ସୃଷ୍ଟିମାନ ହୋଇପାରେ। ବେପାର ବାଣିଜ୍ୟରେ ମଧ୍ୟ ଲାଭ କ୍ଷତିର ସମାନତା ରହିପାରେ। ଦିନଟିରେ ଗାଡ଼ି ମଟର ପ୍ରତି ସତର୍କତା ରହିଛି। ମହିଳାମାନେ କାର୍ଯ୍ୟ ଦିବସରେ ଅସ୍ଥିରତା ଭାବ ରହିଛି। ଗୃହପାଳିତ ପଶୁ ତଥା ପକ୍ଷୀଙ୍କର ଯତ୍ନ ନେବାର ଦିନ ରହିଛି। ଗୃହିଣୀମାନଙ୍କର ମନର ଭାବ ଅସ୍ତବ୍ୟସ୍ତ ରହିପାରେ। ପିଲାମାନଙ୍କ ପାଇଁ ହେଉ କିମ୍ବା ପାରିବାରିକ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଭାବ ଦେଖାଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛି। ଧାର୍ମିକ ଭାବପୂର୍ଣ୍ଣ ରହିବେ। ଗୀତି କବିତା ଲେଖକମାନଙ୍କର ମଧ୍ୟ କବିତା ସତ ମୁଖରେ ଆଜି ପ୍ରଶଂସା ଆଣିଦେବାର ଦିନ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। କୌଣସି ଦିଗରୁ ଆପଣଙ୍କର ଅର୍ଥ ଲାଭ ଯୋଗମାନ ଅଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ସମ୍ପର୍କ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାରେ ଅଗ୍ରଗତି ଲାଭ କରିବେ। ମନ ଆଜି ଫ୍ରି ରହିବ। କୌଣସି ପରୀକ୍ଷାର ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସର ଫଳ ଆପଣଙ୍କ ଆଜି ପ୍ରାପ୍ତି ହୋଇପାରେ, ଖୁସି ଆଣିଦେଇପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବହନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କୃଷି କ୍ଷେତ୍ରରେ କୃଷକମାନେ ନିଜର ଉତ୍ପାଦିତ ଦ୍ରବ୍ୟର ଲାଭାଂଶ ମଧ୍ୟ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଲାଭ କରିବେ। ଚଳଚ୍ଚିତ୍ର, କଳା, ସଂସ୍କୃତି କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନଟି ରହିଛି। କୌଣସି ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ସନ୍ତୁଷ୍ଟତା ଲାଭ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। କୌଣସି କାର୍ଯ୍ୟର ଆଲୋଚନା ମଧ୍ୟ ଆଜି ଆପଣଙ୍କୁ ସଫଳତା ହାର ଅର୍ଜନ କରିବାର ଦିନ ରହିଛି। ଆର୍ଥିକ କ୍ଷେତ୍ରରେ ବା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ, ବ୍ୟାଙ୍କ ବିଜନେସ୍, ସେୟାର ବଜାର କ୍ଷେତ୍ରରେ ମଧ୍ୟ ସ୍ଥିତି ପରିବର୍ତ୍ତନମାନ ଦେଖାଯାଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଦିନଟି ବହୁତ ଦିନର କାର୍ଯ୍ୟ ଆପଣଙ୍କର ସମାଧାନ କରିବାର ଅନୁମାନ କରାଯାଇପାରେ। ମାନସିକ ଓ ଶାରୀରିକ କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ରହିବେ। ପଡ଼ୋଶୀମାନଙ୍କର ସ୍ନେହପୂର୍ଣ୍ଣ ଭାବ ଦିନଟି ଅତିବାହିତ ହେବ। ଜମି ଜମା ମାମଲା କ୍ଷେତ୍ରରେ ମଧ୍ୟ କୌଣସି ଆଲୋଚନା ଆପଣଙ୍କର ଆଜି ଫଳପ୍ରଦ ହୋଇପାରେ। ଶୁଭ ଖବର ମଧ୍ୟ ଆପଣ ପାଇପାରନ୍ତି। ଦେବ ଦର୍ଶନର ଯୋଗମାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ମଧ୍ୟ ଗ୍ରହଣ କରିବେ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ଘଟିବ। କୌଣସି ଶୁଭ କର୍ମରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। ଅଫିସର ବାତାବରଣ ମଧ୍ୟ ଠିକ୍ ରହିଛି। ସହକର୍ମୀମାନଙ୍କ ସହିତ ସାହାଯ୍ୟ ସହଯୋଗମାନ ଅନୁମାନ କରାଯାଇପାରେ। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଆପଣଙ୍କୁ ଶୁଭଦାୟକ। ପରୋପକାର କରି ମଧ୍ୟ ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ଶତ୍ରୁମାନେ ପରାସ୍ତ ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭଦାୟକ ଅଛି। ଦିନଟି ସମୟର ଠିକ୍ ବ୍ୟବହାର ମଧ୍ୟ ଆପଣ କରିବେ। ବିଦ୍ୟାର୍ଥୀମାନେ ଅନାବଶ୍ୟକ କ୍ଷେତ୍ରରେ ମୋବାଇଲର ଅପବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ବଡ଼ମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ମହିଳାମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ସୁଦୃଢ଼ ରହିବେ। ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ନୂତନତା ରହିଛି। ବନ୍ଧୁମାନଙ୍କ ସହ ସାକ୍ଷାତ ଭେଟଘାଟ ଯୋଗମାନ ମଧ୍ୟ ରହିଛି। ଦିନଟି ଖୁସିରେ ଅତିବାହିତ ହେବ। କଳା, ସାହିତ୍ୟ, ସଂସ୍କୃତ, ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଆଜିର ଦିନରେ ଗାଈକି କିଛି ଦୁବ ଘାସ ଖାଦ୍ୟ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ରହିଛି। କାର୍ଯ୍ୟର ଭାର ଆପଣଙ୍କ ଆଜି ବୃଦ୍ଧି ଅନୁଭବ କରିବେ। ଆଜିର ଦିନରେ କାର୍ଯ୍ୟର ଭାର ମଧ୍ୟ ବୃଦ୍ଧି ଅନୁଭବ କରିପାରନ୍ତି। ନୂତନ ଦାୟିତ୍ୱ ମଧ୍ୟ ଗ୍ରହଣ କରିବାର ଦିନ ରହିଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ସ୍ୱଳ୍ପ ଲାଭରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ମଧ୍ୟ ଗତି କରିବାର ଅନୁମାନ କରାଯାଇପାରେ। ପାରିବାରିକ ସ୍ନେହ ପ୍ରେମ ଭାବ ସୁଖ ସ୍ୱଚ୍ଛନ୍ଦ ବୃଦ୍ଧି ମଧ୍ୟ ଘଟିପାରେ। ସ୍ୱାସ୍ଥ୍ୟଗତ ସମସ୍ୟାରେ ମଧ୍ୟ କିଛି ସମୟ ଅସୁବିଧାର ଅନୁମାନ କରାଯାଇପାରେ। କୌଣସି ପେଟର କିମ୍ବା ଗୋଡ଼ର ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତି ଆଦି ଅସୁବିଧାମାନ ଯୋଗମାନ ରହିଛି। ପରିବହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ଅନୁମାନ କରାଯାଇପାରେ। ଧନ ବ୍ୟୟର ଯୋଗ ରହିଛି। ଗାଳ୍ପିକ, କବି, ଲେଖକମାନଙ୍କର ଚିନ୍ତାଧାରା ମଧ୍ୟ ଅସ୍ଥିର ଭାବ ମନେ କରିପାରନ୍ତି। ପୈତୃକ ସମ୍ପତ୍ତି କ୍ଷେତ୍ରରେ ବିବାଦୀୟମାନ ସୃଷ୍ଟି ଇତ୍ୟାଦି ଅଶାନ୍ତି ଭାବ ଦେଖାଦେଇପାରେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କାହାରି ପ୍ରଶଂସା ମଧ୍ୟ ଆପଣଙ୍କ ଆଜି ଆଗଭର କରିପାରେ। କୌଣସି ପ୍ରାଇଭେଟ୍ ସଂସ୍ଥା ବା କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନେ ମନର ଭାବ ଅସ୍ଥିରତା ବା ଅସନ୍ତୁଷ୍ଟ ଅନୁଭବ କରିପାରନ୍ତି। ଗୃହିଣୀମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ବିବ୍ରତ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଆଜିର ଦିନରେ ସମୟର ଅଯଥା ଅପବ୍ୟବହାର ନ କରି ନିଜର ବୃତ୍ତି କ୍ଷେତ୍ରରେ ଆଗଭର ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ କୌଣସି ଦୁଃଖୀ ରକ୍ଷୀଙ୍କୁ ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ଅଛି। 8/2024 ରବିବାର, ଶ୍ରାବଣ କୃଷ୍ଣପକ୍ଷ ରହିଛି। ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ମେଷ ରାଶିର ଘାତ 12 ରହିଛି, ସତର୍କତା ଅବଲମ୍ବନ କରନ୍ତୁ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।